ଲୋକଙ୍କ ଆଖି ପ୍ରାୟତଃ ନାଲି ଦେଖାଯାଏ। ଆଖି ନାଲି ଥକାପଣ କାରଣରୁ ହୋଇଥାଏ। ଲାପଟପ୍ କିମ୍ବା ଫୋନ୍ ଅଧିକ ସମୟ ଧରି ଦେଖିବା ଦ୍ୱାରା ଆଖି ନାଲି ପଡ଼ିବାର ବଡ଼ କାରଣ ହୋଇଥାଏ। ଅନେକ ଜୀବାଣୁ ମଧ୍ୟ ଏହି ସମସ୍ୟା ସୃଷ୍ଟି କରିପାରନ୍ତି। ଏହାଦ୍ୱାରା ଆଖି ପୋଡ଼ିବା ସହ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ନାଲି ଆଖିର କାରଣ କ'ଣ ଏବଂ ଏହା ଘରୋଇ ଉପଚାର ମାଧ୍ୟମରେ କିପରି ଠିକ୍ ହୋଇପାରିବ, ତାହା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ସଂକ୍ରମଣ କାରଣରୁ ଆଖି ନାଲି ପଡ଼ିଥାଏ। କୌଣସି ପ୍ରକାର ଭାଇରସ ବା ବ୍ୟାକ୍ଟେରିଆ ଆଖିକୁ ନାଲି କରିଦେଇଥାନ୍ତି। ଏହି ସଂକ୍ରମଣ ପାଇଁ ଆଖିରେ ପାଣି ବାହାରିଥାଏ। ଆଖିର ନାଲିପଣ ଆଲର୍ଜି କାରଣରୁ ହୋଇଥାଏ। କିଛି ଲୋକଙ୍କୁ ଫୁଲର ବାସ୍ନା ପାଇଁ ଆଲର୍ଜି ହୋଇଥାଏ। ଏହାଦ୍ୱାରା ବ୍ୟାପୁଥିବା ଆଲର୍ଜି ପାଇଁ ଏବଂ ମାଟି ଧୂଳି ଉଡ଼ି ଆଖି ନାଲି ପଡ଼ିଥାଏ। ଏହାଛଡ଼ା କଣ୍ଟାକ୍ଟ ଲେନ୍ସ ବ୍ୟବହାର କାରଣରୁ ମଧ୍ୟ ଆଖି ନାଲି ପଡ଼ିଯାଏ। କିଛି ସମୟରେ ଲେନ୍ସକୁ ଆଖିରେ ଲଗାଇବା ଦ୍ୱାରା ଇନଫେକ୍ସନ୍ ହୋଇ ଆଖି ପୋଡ଼େ। ଯଦି ଆପଣ ଲେନ୍ସକୁ ରାତିରେ ପିନ୍ଧିକି ଶୋଉଛନ୍ତି, ତେବେ ଏହା କ୍ଷତିକାରକ ହୋଇପାରେ। ଏହି କାରଣରୁ ଆଖିରେ ଥିବା କର୍ନିଆ ଫୁଲିଥାଏ। ଯଦି ଆଖି ସର୍ବଦା ନାଲି ହୋଇ ରହୁଛି, ତେବେ ଏହା ପଛରେ ବ୍ଲେଫୋରାଇଟ୍ସ ନାମକ ଏକ ଭୟାନକ ରୋଗ ହୋଇପାରେ। ଏଥିରେ ଆଖି ପତା କୁଣ୍ଡାଇ ହୋଇ ନାଲି ହୋଇଯାଏ। ବ୍ଲେଫୋରାଇଟ୍ସ ରୋଗ ଖରାପ ବ୍ୟୁଟି ପ୍ରଡକ୍ଟ କାରଣରୁ ହୋଇଥାଏ। ଏକ୍ସପାୟରି ବ୍ୟୁଟି ପ୍ରଡକ୍ଟ ଯଦି ଆଖିରେ ଲଗାଉଛନ୍ତି, ତେବେ ଏହି ରୋଗର ସାମ୍ନା କରିବାକୁ ପଡ଼ିଥାଏ। ନାଲି ପଡ଼ୁଥିବା ଆଖିର ଯଦି ଚିକିତ୍ସା କରାଯାଏ ନାହିଁ, ତେବେ ଏହା ଏକ ଗମ୍ଭୀର ରୂପ ଧାରଣ କରିଥାଏ। ଠିକ୍ ସମୟରେ ଏହାର ଯତ୍ନ ନେବା ନିହାତି ଆବଶ୍ୟକ। ଆଖି ନାଲି ହେବା ଦ୍ୱାରା କିଛି ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରଥମେ ହାତକୁ ଭଲ ଭାବେ ଧୋଇ ନିଅନ୍ତୁ। ଏହାପରେ ଆଣ୍ଟିବ୍ୟାକ୍ଟେରିଆଲ ଡ୍ରପ୍କୁ ଆଖିରେ ପକାନ୍ତୁ। ଦେଖିବେ, ଆପଣଙ୍କ ଆଖି କିଛି ସମୟ ପରେ ସାଧାରଣ ହୋଇଯିବ, ପୁଣି ପୂର୍ବ ଭଳି ସାଧାରଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।